ଓଡିଶା ପାଇଁ ମାଡି ଆସୁଛି ବଡ ବିପଦ। ମେ ମାସରେ ବାତ୍ୟା ନେଇ ସମ୍ଭାବନା। ଏବେଠୁ ରାଜ୍ୟବାସୀ ରୁହ ସତର୍କ। ସାମ୍ନାକୁ ଆସିଲା ଥରେଇବା ଭଳି ପାଣିପାଗ ମଡେଲ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ କିଛି ଏମିତି ବିପଦ ମାଡ଼ି ଆସୁଛି। ଅକ୍ଟୋବର ମାସରେ ତ ସାଧାରଣ ଭାବରେ ବାତ୍ୟା ହେବା କଥା, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ମେ ମାସ ଅର୍ଥାତ୍ ଏଭଳି ଖରା ଦିନରେ ବାତ୍ୟା ଆସିବା ସମସ୍ତଙ୍କ ମନରେ ଏବେ ଛନକା ସୃଷ୍ଟି କଲାଣି। ଏକ ପାଣିପାଗ ମଡେଲ ହିସାବରେ ଚଳିତ ମାସ ବଙ୍ଗୋପସାଗର ଉପକୂଳରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହୋଇପାରେ, ଯାହା ଓଡ଼ିଶା ଉପକୂଳ ଆଡ଼କୁ ବଢ଼ିବ। ଭାରତୀୟ ପାଣିପାଗ ବିଭାଗ ଗୁରୁବାର ଦିନ ଉତ୍ତର ଭାରତୀୟ ମହାସାଗର ରେଞ୍ଜ ଆଉଟଲୁକ୍ ଫର୍ ସାଇକ୍ଲୋଜେନିଜିମ୍ରେ କହିଛି କି ଏନ୍ସିଇପି ଜିଏଫ୍ଏସ୍ ମଡେଲ ହିସାବରେ ମେ 16 ତାରିଖ ଆଖପାଖ ବେଳକୁ ବଙ୍ଗୋପସାଗର ଉପକୂଳର ପୂର୍ବ ମଧ୍ୟଭାଗ ଏବଂ ତା ସହିତ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଉପରେ ଏକ ଲୋ ପ୍ରେସର ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଆଡ଼କୁ ବଢ଼ି ମେ 17 ତାରିଖ ବେଳକୁ ସେ ଅଞ୍ଚଳରେ ପରିଣତ ହେବ ଡିପ୍ ଡିପ୍ରେସନରେ। ମଡେଲ ଏହା ମଧ୍ୟ ସଂକେତ ଦେଇଛି କି ମେ 19 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳକୁ ବଢ଼ି ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ବର୍ତ୍ତମାନର ସମୟରେ ସୋମବାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ 10ଟି ଜିଲ୍ଲା ପାଇଁ ଜାରି ହୋଇଛି ଆଲର୍ଟ। ଆଲର୍ଟ ଜାରି କରାଯାଇଥିବା ସେ ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା ସାମିଲ ରହିଛି। କିଛି ମଡେଲ ଏହି ଲଘୁଚାପ ସୃଷ୍ଟି ପରେ ବାତ୍ୟା ହେବା ନେଇ ଆକଳନ କରୁଥିବା ବେଳେ ଆଉ କିଛି ମଡେଲ ଏହା ବାତ୍ୟାରେ ପରିଣତ ହୋଇ ଦିଗ ପରିବର୍ତ୍ତନ କରିପାରେ ବୋଲି ଆକଳନ କରୁଛନ୍ତି। Bureau report, Odisha Bhaskar.